ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗୋଦାମ ପହଞ୍ଚିଗଲି ଭାଇ। ବୁବୁରେ, ଯା କହିବୁ ଗୋଟେ ଲିଟରିକା ତେଲ ଦିଅ ଗୋଟାଏ, ମୋ ବାପା କହିଲେ। ହଁ, କ'ଣ କହିବ? ଗୋଟାଏ ପିସ୍ ଲିଟରିକା ତେଲ ଗୋଟା ଦିଅ, ମୁଁ ଏଇଠି ଛିଡ଼ା ହେଇଛି, ନେଇକି ଆ। ଦିଅ, ଧନ୍ୟବାଦ। ଇଠି ଯିବ କିଏ ବୁଝୁନୁ ନା। Welcome back to my channel Village of Life. So friend, ବର୍ତ୍ତମାନ ରିଫାଇନ୍ ତେଲ ସରିଯାଇଛି। କବିତା ମୋତେ ଟୋଟାଲ୍ କହୁନାହିଁ ହେଲା। ଗୋଟେ ମାଉସୀ ଆସିକି ତାର କ'ଣ ବରା ପିଆଜି ଛଣାଛଣି ଦୋକାନ ଅଛି, ସିଏ ଆସି ମାଗୁଛି ନାହିଁ। ମଣିଷ ଟିକେ ଏଠି ବସିବ କ'ଣ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲିଣି ତେଲ ଆଣିବା ପାଇଁ। ସୋ ମ୍ୟାଡ଼ାମଙ୍କର ତେଲ ସରିଯାଉଛି, ମ୍ୟାଡ଼ାମ ମୁଁ ଜଣେଇ ପାରୁନାହାନ୍ତି ଆମକୁ।
ମୁଁ ଖ୍ୟାଲ ନାହିଁ ଜଣେଇବା ପାଇଁ ମନ ନଥିଲା ମୋତେ।
ମୁଁ ତେଲ ବ୍ୟବସ୍ଥା ତୋତେ ଗୋଟାଏ ଖଣ୍ଡ କରିଦେଇ ଯାଉଛି।
ଦେଇଦେ, ସେ ତାର ଛଣା ପାଇଁ ସେ ମାଗିବ ଆସିକି ବା, 5:30 ହେଲାଣି।
ଦେଖୁଛି ରହ, ତୁ ଗୋଟେ କାମ କର, ବ୍ୟାଗଟା ନେଇକି ମୋ ହେଲମେଟଟା ନେଇ ଗାଡ଼ି ପାଖକୁ ଆ।
ଜଲ୍ଦି ନେଇକିନା ଆସ, ଏକାଥରେ ମୁଁ ବୁବୁ ହାତ ଦେଇ ପଠେଇବି ହେଲା।
ସୋ ଫ୍ରେଣ୍ଡ, ଦେଖ, କୁନୁ ବର୍ତ୍ତମାନ ଏଠି ତାର ପେଟି ଉପରେ ଶୋଇକି ମୂଷାମାନଙ୍କୁ ଏଠି ଜଗିଛି। ମାଲ ସବୁ ଏମିତି ବାହାରେ ଗଦା ହେଇକି ବର୍ତ୍ତମାନ ରହୁଛି। କେଉଁଠି କେଉଁଠି ମାଲ ସବୁ ଥୁଆ ହେଉଛି ମୋର, ଦେଖ ଏଠି ଥୁଆ ହେଇଛି ହେଲା। ଗୋଟେ ବସ୍ତା ବି ରେଡ଼ି କରିଦିଏ, ବିସ୍କେଟ୍ ପେଟି କିଛିଟା ଆସିବ। ସବୁ କାମ ଫ୍ରେଣ୍ଡ କରିବାକୁ ପଡ଼ୁଛି ଟିକେ ହେଲା। ତେଲ ବ୍ୟବସ୍ଥା କେମିତି କରିବାକୁ ପଡ଼ୁଛି ଦେଖ। ବୁବୁରେ, ମୋ ପୁଅ ଏଇ ଜାଗାରେ ଖେଳୁଛି। କ'ଣ ସେଠି ଅଭିନାଥ ଦାଦା ଅଛି? ଖାଲି ବିକାଶ ଅଛି। ଅଭିନାଥ ଦାଦା କାହିଁ? ଅଭିନାଥ ଦାଦା ତମେ ଜାଣିଛ? ତାହେଲେ ଗୋଟେ କାମ କର, ଅଗା ଦୋକାନରେ କିଏ ଅଛି? ହୁଁ, ଯା କହିବୁ ଗୋଟେ ଲିଟରିକା ତେଲ ଦିଅ ଗୋଟାଏ, ମୋ ବାପା କହିଲେ। ହଁ, କ'ଣ କହିବ? ଗୋଟାଏ ପିସ୍ ଲିଟରିକା ତେଲ ଗୋଟା ଦିଅ, ମୁଁ ଏଇଠି ଛିଡ଼ା ହେଇଛି, ନେଇକି ଆ। ଭୂମି, ତୁ ତେଲ ପାଇଁ ଆଇଛୁ? ତେଲ ପାଇଁ ଆଉ ତୁ କୁଆଡ଼େ ଯାଉଛୁ? କୁଆଡ଼େ କ'ଣ କରିବାକୁ? ହଉ, ତୁ ସେଇଠୁ ଆସିକି ଏଠି ଗୋଟେ ତେଲ ନେଇକି ଯିବୁ ଭାରି ହେଲା, ଯା ଆସିବୁ ଜାଗେ। ହଉ। ସୋ ଫ୍ରେଣ୍ଡ, ବୁବୁ ଆଇଲାଣି ଆମର ତେଲ ନେଇକି। ତେଲଟାକୁ ଦେଇ ଦେଇକି ବାକି ମୁଁ ଯିଭାରି ଏକା ତେଲ ଆଉ ବିସ୍କେଟ୍ ପେଟି ଆଣିବା ପାଇଁ। ହଁ, ମାଲ କିଛି ନାହିଁ, ତେଲ ସରିଯାଉଛି ବି କବିତା ମୋତେ କହୁନାହିଁ। ଆଲୋ ଆସ, ଦିଅ, ଧନ୍ୟବାଦ। ଇଠି ଯିବ କିଏ ବୁଝୁନୁ ନା। ଆସିବ କ'ଣ ନା ଖେଳୁଥାବ? ବିକା ଦାଦା ପାଖରେ ଥା, ବିକା ଦାଦା ପାଖରେ ଥା। ହେଇଗଲା, ସେ ଯାଇଛି, ତାକୁ ଟିକେ ଜଗିଥା। ସେ ଆସିଲେ ତେଲଟା ତାକୁ ଦେଇ ପଠେଇବୁ, ବାକି ମୁଁ ଆଇଲେ ତାକୁ ଫେରେଇଦେବା। ଦେ ବ୍ୟାଗଟା ମୋର ଦେ, ହେଲମେଟଟା ଆଣିଛୁ? ହେଲମେଟଟା ଦେଇଦେ।
ମା କ'ଣ କହୁଥିଲେ? ମା କହୁଥିଲେ ଛୁଇଁ ଦିଟା ତୋଳିଦେଲେ ସେ ମା ତାଙ୍କର ନେଇକି ଯିବେ ତାଙ୍କୁ।
ହଉ, ତୋଳିଦେବା ଆଉ। ତୋଳିଦେବା ଆଉ ହେଲା। କମ୍ପାନୀ ଲୋକ କେମିତି ଜାଣିଲେ ଆଙ୍କର ଛୁରୀ ଗଛ ହେଇଛି? କମ୍ପାନୀ ଲୋକ କେମିତି ଜାଣିଲେ ଆଙ୍କର ଛୁଇଁ ଗଛ ହେଇଛି?
କମ୍ପାନୀ ଲୋକ କହିଦେଉଛନ୍ତି ଅଲଗା ଲୋକ ଗୁରା ଯାଇକି ନା, ଅଲଗା ଲୋକ ଗୁରା ଯାଇକି କହିଦେଉଛନ୍ତି ପରା। କହିଲା ତୋଳିକି ଦେବୁ, ତାଙ୍କୁ ଦିଟା ଦେଇଦେବି, ଛୁଇଁ ମାଗୁଛନ୍ତି, ଛୁଇଁ ମାଗୁଛନ୍ତି।
ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗୋଦାମ ପହଞ୍ଚିଗଲି ଭାଇ। ଦେଲ ଦିଅ, ଆଉ ଲେଟ୍ କର ନାହିଁ, ଦିଅ। ତମେ ସେଗୁଡ଼ା ସଜାସଜି ପଛରେ କରିବ ହେଲା, ମୋତେ ଆଗେ ତେଲଟା ଦେଇଦିଅ। ଆଉ ଗୋଟେ ଦିଅ, ହାଫ୍ ହାଫ୍ ଗୋଟେ ଦିଅ, ହାଫ୍।
ଭଲ ହେଲା ଦୋକାନ ଖୋଲିଦେଲା, ନହେଲେ ମୁଁ
ଭିଡ଼ିଓ ଚାଲିଛି ନା କଣ?
ମାନେ କୋଉ କୋଉ ସମୟରେ ସରି ବି ଯାଉଛି, ମାନେ ମୁଁ ଆଉ କିଛି ଜାଣି ବି ପାରୁନି।
ଚିଲିକା ଗୋଟେ ହାଫ ଗୋଟେ।
ଜାଣିପାରିଲ ରେଟ୍ ତ କୋଉ ଭଳିଆ ରେଟ୍ ବଢ଼ିଯାଉଛି, ସେଇ ହିସାବରେ ଆମେ ବି ନେଇକି 10-20 ଟଙ୍କା ଲଗେଇକି ପେଟି ଦେଇଦେବୁ, ଯାହା ହବ ଆଉ କ'ଣ କରିବା। ତ ଏଠି ମୋର କାମ ସରିଲା, ବିସ୍କେଟ୍ ପାଇଁ ପୁଣି ବାରଙ୍କ ପାଇଁ ଯିବାକୁ ପଡ଼ିବ। ଆଉ କ'ଣ ରଖୁଛ? ଖାଲି ଅଟା, ତେଲ।
ଅଟା, ତେଲ, ଚାଉଳ।
ସେ ଚାଲ, ଆମେ ଆସିଲୁ ତାହେଲେ। ଗୁଡ୍ ବାଇ। ଯା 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 ଯା, ଆଉ ଲେଟ୍ କରନା, ଗଲୁ। ବାକି ନାହିଁ ପା, ହାଇଲାଇଟ୍ ପୁରା ବାକି ନାହିଁ, ବାକି ନାହିଁ।
40,000 ପଇସା ଦେଇଛି।
ବାକି ନାହିଁ। 5 ଟଙ୍କିଆ ମେରି ଗୋଟା, 10 ଟଙ୍କିଆ ମେରି ଗୋଟା।
ଗୋଟେ ଡିଲକ୍ସ ଗୋଟେ।
5 ମେରି, 10 ମେରି।
ଗୋଟେ ବକ୍ସ, ଗୋଟେ କାର୍ଟୁନ ତ।
5 ମେରି, 10 ମେରି, 5 ଟଙ୍କିଆ କେକ୍। ହଁ, କଫି ଛାଡ଼ିକି ଆଉ ଯାହା ଦବ।
ମିନିଟ୍ 200।
ଆଉ ପାର୍ଲେଜି ଗୋଟା, ଗୁଟେ ଗୋଟା। ପାର୍ଲେଜି ଗୋଟା, ଗୁଟେ ଗୋଟା 10 ଟଙ୍କିଆ ବା ପାର୍ଲେଜି, ଆଉ ଗୁଟେ ତ 5 ଟଙ୍କିଆଟା।
30ଟା, 30ଟା।
ପାର୍ଲେଜି 10 ହେଲା। ଆଉ ନାଇଁ, ସେତିକି ତ। ଆଉ ରେଜା ମାଲ କିଛି ନାହିଁ। ନାଇଁ, ମୋ ପାଖରେ ତେଲ ପେଟି ଅଛି, ବସ୍ତାରେ ପୁରେଇ ବାନ୍ଧିବି ଏକାଥରେ ବିସ୍କେଟ। ତେଲ ପେଟି ଗାଡ଼ି ଏଇ ଯୋଉ ଆମର ସଇକା ତେଲ ଗୋଟା ଯୋଡ଼ ଯା। ଏଥରଟା ତ ହେଇଗଲା, ଯା, ତତେ ମୁଁ ଡିଭାଇଡ୍ କରିଦେଲି। ଆଉ ଅନେଇଲୁ ହେଇ।
ଏତିକି ଏତିକି।
ବାନ୍ଧିକି ସେପଟେ ପିନ୍ଧା ସେ ଖାଇବାକୁ ଦେଇଯିବ।
ଏ ତିନିଟା ଜିନିଷ।
ରାଜୁ ବାବୁ।
ସେଇଟା ଗୋଟେ 10 ଟଙ୍କା।
ଚିଠା ଥିଲା ଶାଢ଼ୀରେ ଲେଖା ହେଲା।
230।
ଦେଖିବ, ପଚାରିଲ।
ଏଇ ତିନିଟା ଦେଖ, ଏଇ ତିନିଟା।
ପାଖା ବେଶୀ ଆଡ଼େ ପାଖ ଆଉ ଫୋନ୍ କିଛି ନା। ଏଇଠି ଆସିଲା ପରେ ଫୋନ୍ ମାରି କହୁଛି, ଏଇଟା ନାହିଁ, ସେଇଟା ନାହିଁ, ଆଣିବ ଗୋଟାଟା ସିଲେକ୍ଟ କରିକି। ପେଟି ଟୋଟାଲ ଦେଖ ଆସିଗଲା, ହେଲା। ଏ ସବୁ ଯାକ ପେଟି ମୋରି, କେମିତି ବାନ୍ଧିକି ନେବି ଆଜ୍ଞା, ମୁଣ୍ଡ ଖରାପ। ଆଜିରେ ଛଅଟା ପେଟି ମୋର, ହାପି ମୋର ନୁହଁ।
ଅଲଗା ଭିଡ଼ିଓ କରିବା, ଗୋଟେ ଭଲ ଭିଡ଼ିଓ। ବାକି ନାହିଁ, କେତେ ହାଇଲାଇଟ୍ ଜାଣିଛ?
ହଁ, ବାକି ତ ନାହିଁ, ସେଇଟା ତ କ'ଣ ଆଉ ଅଚପା, ବାକି ନାହିଁ। ଏ ମୋ 10 ଟଙ୍କିଆ ମେରି କୁଆଡ଼େ ଗଲା?
କଥା ରହିଯାଇ ତ ବାକି ନାହିଁ, ଗୁଲିଆ ଯେମିତି କହୁଛି ସେଇ।